ବାପା ମାଙ୍କର ସାହା ହେବା ବୟସରେ ଆଜି ହାତ ବାନ୍ଧି ଘରେ ବସିଛନ୍ତି। ଯେଉଁ ବୟସରେ ଘର ଚଳାଇ ବୁଢ଼ା ବାପା ମାଙ୍କର ସେବା କରିଥାନ୍ତେ, ଆଜି ପରିସ୍ଥିତି ତାଙ୍କୁ ଘରେ ବସାଇ ଦେଇଛି। ଏ ହେଉଛନ୍ତି ବାହାଦୁର ଚୂମନ ସିଂଙ୍କର ରୋଗିଣା ପୁଅ ଦଲ୍ ବାହାଦୁର। ପରିସ୍ଥିତି ଏପରି ଯେ ଆଜି ଚର୍ମ ରୋଗରେ ଘରେ ବସିଛନ୍ତି। ଏହି ଚର୍ମ ରୋଗ ବର୍ତ୍ତମାନ ଭଲ ହେବାର ନାଁ ଧରୁନି। ବୁଢ଼ା ବାପାଟା ଯେତିକି ପାରୁଛି ଖଟି ଖଟି ଦୁଇ ପଇସା ଆଣିବାରୁ ଘରେ ଚୁଲି ଜଳୁଛି। ସେଥିରୁ ଯାହା ବଳୁଛି ପୁଅର ଔଷଧ କିଣାରେ ଚାଲିଯାଉଛି। ଆଉ ଯେତେବେଳେ ପଇସା ନ ବଳେ, ସେତେବେଳେ ଭଗବାନ ହିଁ ଭରସା ଥାନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମହାବିଦ୍ୟାଳୟରେ ରାତ୍ରି ଜଗୁଆଳ ଭାବେ କାମ କରନ୍ତି ଚୂମନ ସିଂ। ନେପାଳରୁ ଆସି ଏଠିକାର ବାସିନ୍ଦା ପାଲଟି ଯାଇଛନ୍ତି। 7 ବର୍ଷରୁ ଅଧିକ ସମୟ ହେବ ଏଠାରେ ରହି ଆସୁଛନ୍ତି। ବର୍ତ୍ତମାନ ସେ ଓଡ଼ିଶାର ବାସିନ୍ଦା କହିଲେ କିଛି ଭୁଲ ହେବ ନାହିଁ। ତାଙ୍କ ପରିବାରର ଆଧାର କାର୍ଡ, ଭୋଟର କାର୍ଡ ବି ରହିଛି। ମାତ୍ର ଏବେ ପର୍ଯ୍ୟନ୍ତ ତାଙ୍କୁ ରାସନ କାର୍ଡ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ମିଳିନାହିଁ। ଏଠାରେ ରୋଗିଣା ପୁଅ ଦଲବାହାଦୁର ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏଭଳି ଦୀର୍ଘ 10ରୁ 12 ବର୍ଷ ବିତିଗଲାଣି। ସେ ଏଭଳି ରୋଗରେ ଘାଣ୍ଟି ହେଉଛନ୍ତି। କଟକ ବଡ଼ ମେଡିକାଲରେ ଦେଖାଇବା ପରେ ଚିକିତ୍ସା ବାବଦକୁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। କେଉଁଠୁ ଯୋଗାଡ଼ କରିବେ ଏତେ ପରିମାଣର ଅର୍ଥ, ସେହି ଚିନ୍ତାରେ ଏବେ ଚୂମନ ସିଂ ଏବଂ ତାଙ୍କର ପତ୍ନୀ। ସରକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟର ସେହି ହାତକୁ ଚାହିଁ ବସିଛନ୍ତି ଏହି ପରିବାର। ପୁଅର ଉନ୍ନତ ଚିକିତ୍ସା ପାଇଁ ଆଜି ନିରୁପାୟ ହୋଇପଡ଼ିଛନ୍ତି। ଏଠାରେ ବାହାଦୁରଙ୍କର ଏଭଳି ପରିସ୍ଥିତିରେ ପରିବାରକୁ ରହିବା ପାଇଁ କଲେଜର ବଖରାଏ ଘର ଦିଆଯାଇଛି। ଆହୁରି ପୁଣି କଲେଜର ଅଧ୍ୟାପକ କର୍ମଚାରୀମାନେ କିଛିଟା ଆର୍ଥିକ ସହାୟତା କରିଥିଲେ, କିନ୍ତୁ ତାହା ବି ପର୍ଯ୍ୟାପ୍ତ ହେଉନି। ଏଭଳି ପରିସ୍ଥିତିରେ ସରକାରୀ କିମ୍ବା ବେସରକାରୀ ଭାବେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବାକୁ ସେମାନେ ନିବେଦନ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଦଲ ବାହାଦୁରର ଅବସ୍ଥା ଦେଖିବା ପରେ ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି।
ये आया पीछे से आया छोटा से, ये छोटा से बढ़ गया, ये गाला में भी आया। पूरा भाग एक भाग में घाटी का पूरा देखा नहीं पड़ता है। ये छाला छाला खराब कर दिया। ये खुजली नहीं आता है। ये खुजली करेगा बस खून, ये ब्लड बढ़ हो जाता है, ब्लड बाहर आता है। ये इसी की वजह से।
क्या क्या तकलीफ, क्या क्या होता है शरीर में?
तकलीफ गर्म हो जाता है, बड़ा हो जाता है। इधर का छोटा अच्छा है, इधर का बड़ा हो जाता है, गर्म हो जाता है।
यही चारों ओर निकल रहा है, ये दाना दाना निकलता है। पहले छोट छोट था, अभी बड़ा बड़ा हो गया, सब फूल गया। इसको इलाज कर ही पा रहा नहीं सर। दरमा भी कम और खाई भर में चल जाता है। इधर इधर काम मिलता है तो वही काम करता है। और मेरा नाइट ड्यूटी है, दिन में कोई काम मिलता है तो मैं ले गया कटक। ऑपरेशन होगा, अब पैसा तो बहुत लगेगा बोलते हैं, तो 2.5-3 लाख रुपये जितना लगेगा। पहले तो अब 40-50 हज़ार तो मैं खर्चा कर दिया। इंडियन गवर्नमेंट सरकार कुछ सही करते तो मैं छोरा का इलाज करें।
मेरा बेटा का ये घाँटी से अब दर्द भया है। हाँ, यहाँ से बाट आया है, यहाँ पहिला यहाँ से है, यहाँ से बाट यहाँ से आया, यहाँ से आया, यहाँ से आया, वरिपरि हुन लाया है और नेपाल से पनि देखाया है, भयो नहीं। इधर अब हामी त है गरिब लोग है, यहाँ से अब चाकरी गर्न आया है। बेटा के लिए घर छोरा है, बड़ा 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 भया है। अब वहाँ नेपाल से पनि देखाया देखाया देखाया, भया नहीं। इधर लिया है। अब चाकरी अब हमारा कम है, दरमा कम है, अब पैसा नहीं है। और लिया है, लिया है, अब भलो नहीं भया। हामीले अब मेरा बेटा का भलो गरान माग अनुरोध गरेका, मद्दत गरेका त मेरा बेटा भलो गरान अनुरोध गरेका।
ଅଳ୍ପ କିଛି ଦିନ ହେଲା ତା ପୁଅଟି ଆଣିକି ଆସିଥିଲା। ତା ପୁଅର କ'ଣ ସ୍କିନ୍, ମୁଁ ଦେଖିଲି କି ସ୍କିନ୍ କ୍ୟାନ୍ସର ହେଇଛି ବୋଲି କ'ଣ ଡିଟେକ୍ଟ କରାହେଇଛି। ତେଣୁ ଆମେ ସମସ୍ତେ ଷ୍ଟାଫ୍ମାନଙ୍କୁ କହିଲି, ସମସ୍ତେ କଲେକ୍ସନ୍ କଲୁ ଏବଂ ଜୋନ୍ରେ ଯେଉଁ ଚାଲିଛି ଆମର, ଜୋନ୍ରେ ବି ସାହାଯ୍ୟ କଲେ। ତେଣୁ ଆମେ ସମସ୍ତେ ସାହାଯ୍ୟ କରି କିଛି ପଇସା ଦେଇଛୁ ଏବଂ ଚାରିଥର ଖଣ୍ଡେ ଗଲାଣି, କଟକ ଗଲାଣି। ଏସ୍ ପ୍ରଫେସର କହିଛନ୍ତି 2-3 ମାସ ଭିତରେ କ'ଣ ଅପରେସନ୍ କରିବେ, କ'ଣ କରିବେ। ତେଣୁ ତା ପାଇଁ ଅର୍ଥ ବାଧକ ସାଜୁଛି। ଆମେ ଆଶା କରୁଛୁ ଆପଣମାନଙ୍କ ସାହାଯ୍ୟରେ, ଆପଣଙ୍କ ଦ୍ୱାରା କିଛି ଉପକାର ପାଉ।
ସବୁ ବ୍ୟକ୍ତି ସାହାଯ୍ୟ କରନ୍ତୁ, ସରକାର ମଧ୍ୟ ସାହାଯ୍ୟ କରନ୍ତୁ, ଯେହେତୁ is a man from Nepal, ଆମ ରାଜ୍ୟ ଲୋକ ନୁହଁ।
ଏ ବାବଦରେ ମୁଁ ଆପଣଙ୍କୁ କହିଲି ସନ୍ଧ୍ୟାବେଳେ ଦେଖାହେବ। ଯାହାକୁ ଆସି ପହଞ୍ଚିଲା ପରେ ଆପଣ ଦେଖେଇଲେ ଏବଂ ମୁଁ ତାର ଯାହା ଦେଖିଲି, ତାର ସ୍କିନ୍ ଡିଜିଜ୍ ହେଇଛି ଏବଂ ସେ ଆଗରୁ ନା ମୁଁ କେବେ ଜାଣିଛି, ଏବେ ଆପଣମାନଙ୍କ ମାଧ୍ୟମରେ ଜାଣିଲି। ତେଣୁ ବର୍ତ୍ତମାନ ମୁଁ ଡକ୍ଟରଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଲି, ସୋମବାର ଦିନ ସେ କଟକ SCB medical ଯାଉ, ଆଗ ଦେଖାଉ, ଟେଷ୍ଟ ହେବ। ଟେଷ୍ଟ ହେଇସାରୁ ତାପରେ କ'ଣ ଖର୍ଚ୍ଚ ବାର୍ଚ୍ଚ ଅଛି, କ'ଣ ଅଛି, ସେଟା ଆମେ ବୁଝିବା। କିନ୍ତୁ ସର୍ବପ୍ରଥମେ ସେ ଚାଲିଯାଉ, ଆଗ ଟେଷ୍ଟ କରୁ। ଏବଂ ମୁଁ ଯେତେ ଦୂର ଭାବୁଛି ଯେ ଏଇଟା ମେଜର କିଛି ଇସ୍ୟୁ, ଏଇଟା ସ୍କିନ୍ ଡିଜିଜ୍, ଯଦି ଚାରିଆଡ଼େ ସମଗ୍ର ଶରୀରକୁ ବ୍ୟାପକ ହେଇଗଲାଣି ପୁରା। କିନ୍ତୁ ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। କିନ୍ତୁ ତାପରେ ଯାହା ଖର୍ଚ୍ଚ ବାର୍ଚ୍ଚ ଲାଗିବ, ଯାହା ଆମେ କରିବା କଥା ଆମେ କରିବା ନିଶ୍ଚିତ ଭାବରେ। ଏବଂ ମୋର ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଏଇ ଟାଇପ୍ର ଯେଉଁଠି ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, କମ୍ ସେ କମ୍ ବିଧାୟକଙ୍କ ନଜରକୁ ଆଣନ୍ତୁ, ମୋ ନଜରକୁ ଆଣନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।